अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଚିନ୍ତା କରନି, ତୁ ଆଉ ଶିଖା ଭଲରେ ଭଲରେ ଅଷ୍ଟମଙ୍ଗଳା ପୂଜା ସାରି ଘରକୁ ଫେରିବ, ହେଲା?
ତୁ ଅଷ୍ଟମଙ୍ଗଳା ପାଇଁ ପୂଜା କରିବାକୁ ଯିବୁ ନାଇଁ? ହଉ, ମୁଁ ବି ଦେଖିବି ତୁ ଆଶ୍ରମରେ ଯାଇକି କେମିତି ପହଞ୍ଚିବୁ।
ଜେଜେ, ମୁଁ ଆପଣଙ୍କ ଆଣ୍ଠୁରେ ମାଲିସ କରିବା ପାଇଁ ତେଲ ନେଇ ଆସିଲି।
ମୁଁ ଦେଖୁଛି କେତେ ଜଲ୍ଦି ତୁ ସବୁ କାମ କରିଦେଉଛୁ। ଆଇ ଦେଖ, ମୋ ଦେହ ଭଲ ନାହିଁ ବୋଲି ତୁ ବଜାରକୁ ଯାଇ ଔଷଧ ନେଇ ଆସିଲୁ। ତୁ ପାଖରେ ଥିଲେ ମୋ ଦେହ କେବେ ବି ଖରାପ ହେବନି।
ଆଚ୍ଛା ଠିକ୍ ଅଛି, ଏବେ ମାଲିସ କରିବା।
ବଢ଼ିଆ ଆରାମ ଲାଗୁଛି ରେ। ତୁ କାଲି ଆଶ୍ରମକୁ ଯିବା ପାଇଁ ରେଡ଼ି ତ? କ'ଣ ଭାଗ୍ୟ କଥା ଭାବୁଛୁ? ମୋର ବିଶ୍ୱାସ ସେ ନିଶ୍ଚୟ ତୋ ସାଥିରେ କାଲି ଆଶ୍ରମକୁ ଯିବ, ଆଉ ତମ ଚାରିଜଣଙ୍କର ଅଷ୍ଟମଙ୍ଗଳା ପୂଜା ଭଲ ଭାବରେ ହେବ।
ହଁ ହଁ, ବାସ୍, ମୁଁ ତମମାନଙ୍କୁ ହିଁ ଅପେକ୍ଷା କରିଥିଲି।
ଏତେ ଦିନ ପରେ ତୋତେ ଦେଖି ମତେ ଭାରି ଖୁସି ଲାଗୁଛି ବୋଉ।
କେବଳ ଶିଖା ନୁହନ୍ତି ସୀତାମା, ଆପଣ କମାରୁ ବାହାରିବା କଥା ଶୁଣି ଆମ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି।
ତମମାନେ ତ ଆସିଲ, ହେଲେ ରେଖା କାହିଁ?
ମୁଁ ଏଇଠି ଅଛି ବୋଉ।
ବୋଉ, ଯେବେଠୁ ତୋ ଭଲ ହବା କଥା ଶୁଣିଲିନି ନା, ସେବେଠୁ ଅପେକ୍ଷା କରିଥିଲି କେବେ ଆସିକି ତୋତେ ଦେଖା କରିବି। ଖାଲି ତୁ କହିଥିଲୁ ବୋଲି ମୁଁ ଅଷ୍ଟମଙ୍ଗଳା ଯାଇ ଅପେକ୍ଷା କଲି, ନହେଲେ ତ କେବେଠୁ ଆସିକି ତୋତେ ଦେଖା କରିକି ଯାଇଥାନ୍ତି।
ରେଖା, ତୁ କ'ଣ ଏକୁଟିଆ ଆସିଛୁ କି?
ଏଇ ତ ଭାଗ୍ୟ ଭାଇ ଆସିଲାଣି, ମାନେ ରେଖାର ସ୍ୱାମୀ।
ତମେ ଏଠି ଥାଅ, ମୁଁ ଆସୁଛି। ରେଖା, ମୋ ସହିତ ଟିକେ ଆସିଲୁ। ରେଖା, ମୁଁ ତ ଚାହୁଁଥିଲି ଯେ ତୁ ମୟୀଙ୍କ ସହିତ ବାହା ହ, ତାହେଲେ ତୁ ଭାଗ୍ୟଙ୍କୁ କାହିଁ ବାହା ହେଲୁ? କ'ଣ ହେଲା? ମୁଁ ପରା ତତେ କିଛି ପଚାରୁଛି, ତୁ ଭାଗ୍ୟଙ୍କୁ କାହିଁ ବାହା ହେଲୁ? କହ ରେଖା, କହ।
କ'ଣ ହେଲା ରେଖା, ତୁ କ'ଣ ଚିନ୍ତା କରୁଛୁ?
ନାଇଁ ଜେଜେ, କିଛି ବି ନୁହଁ। ବୋଉ ଯଦି ମୋତେ ସେ ଚିଠି ବିଷୟରେ ପଚାରେ, ତାହେଲେ ମୁଁ ତାକୁ କ'ଣ ଉତ୍ତର ଦେବି?
ଶୁଣ, ତୁ ଚିନ୍ତା କରନି, ତୁ ଆଉ ଶିଖା ଭଲରେ ଭଲରେ ଅଷ୍ଟମଙ୍ଗଳା ପୂଜା ସାରି ଘରକୁ ଫେରିବ, ହେଲା?
ତୁ ଅଷ୍ଟମଙ୍ଗଳା ପାଇଁ ପୂଜା କରିବାକୁ ଯିବୁ ନାଇଁ? ହଉ, ମୁଁ ବି ଦେଖିବି ତୁ ଆଶ୍ରମରେ ଯାଇକି କେମିତି ପହଞ୍ଚିବୁ।
ହଁ ହଁ ସାର୍, ମୋର କାଲି କିଛି କାମ ନାହିଁ, ଆମେ ସୁଟିଂ ରଖିପାରିବା। ସାର୍, ମୁଁ କହିଲି ତ, ମୁଁ କାଲି ଫ୍ରି ଅଛି, ଆପଣ ସୁଟିଂ ରଖନ୍ତୁ।
ଭାଗ୍ୟ, ଆମେ ପା କାଲି ଆସ।
ଠିକ୍ ଅଛି ସାର୍, ମୁଁ ଟାଇମ୍ରେ ପହଞ୍ଚିଯିବି।
ନିଅ, ବାହାରୁ ଆସିଛ, ପାଣି ପିଇଦିଅ।
Thank you.
ଭାଗ୍ୟ, କାଲି ତମେ ମୋ ସହିତ ଆଶ୍ରମକୁ ଯିବ ନା? ଦେଖ ଭାଗ୍ୟ, ପ୍ଲିଜ୍ ମନା କରନି। ତମେ ଆଶ୍ରମକୁ ଗଲେ ବୋଉ ବହୁତ ଖୁସି ହେଇଯିବ, ତ ପ୍ଲିଜ୍ ଯିବା ପାଇଁ ରାଜି ହେଇଯାଅ। ଭାଗ୍ୟ, ହଠାତ୍ ଏ ଝଡ଼ କୁଆଡ଼ୁ ଆସିଲା? ଭଗବାନ ଆଉ ମୋତେ କିଛି ସଂକେତ ଦେବାକୁ ଚାହୁଁନାହାନ୍ତି ତ? ଭାଗ୍ୟ ତ ମୋ ସାଙ୍ଗରେ ଆଶ୍ରମକୁ ଯିବାକୁ ରାଜି ହିଁ ହେଉନାହାନ୍ତି। ଆଉ ଯଦି ସେ ନ ଯାଆନ୍ତି, ତାହେଲେ ବୋଉ ମୋତେ ନିଶ୍ଚୟ ପଚାରିବ କି ଭାଗ୍ୟ ଅଷ୍ଟମଙ୍ଗଳା ପାଇଁ କାହିଁକି ଆସିଲେନି। ଆଉ ଯଦି ଭାଗ୍ୟ ଚାହାନ୍ତି, ବୋଉ ଏକଥା ପଚାରିପାରେ ଯେ ମୁଁ ଭାଗ୍ୟଙ୍କୁ କାହିଁକି ବାହା ହେଲି। ଆଉ ବୋଉର ଏମିତି କଣ୍ଡିସନରେ ତାକୁ ସବୁ କଥା କହିବା କ'ଣ ଠିକ୍ ହବ?
ଏତେ ଥଣ୍ଡା ପାଗ, ପବନ ବି ଆରମ୍ଭ ହେଇଗଲାଣି। ବିନା କମ୍ବଳରେ ରେଖା କେବେ ବି ଶୋଇପାରିବେନି। ରେଖା ତ ଶୋଇନାହାନ୍ତି, ସତରେ ବୋଧେ ଥଣ୍ଡା ଯୋଗୁଁ ସେ ଶୋଇପାରୁନାହାନ୍ତି।
ଏ କମ୍ବଳ ଏଠିକି କେମିତି ଆସିଲା? ଏଇଟା କ'ଣ? ବହୁତ ଜୋରେ ପବନ ହଉଛି, ଏ କମ୍ବଳ ଘୋଡ଼େଇକି ଶୋଇପଡ଼ିବ। ତାମାନେ ଏ କମ୍ବଳ ନିଶ୍ଚୟ ଭାଗ୍ୟ ରଖିକି ଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।